କିନ୍ତୁ ପ୍ରଭୁଙ୍କର ଲୀଳା କେଉଁ ପରକାର, ଏହା କେମିତି ଜାଣିବ ସେ ରାକ୍ଷସ ଛାର। ଯୋଗମାୟାଙ୍କୁ ଚିନ୍ତିଲେ ପ୍ରଭୁ ଭଗବାନ, ବୋଲନ୍ତି ଯାଅ ହେ ଦେବୀ ମଥୁରା ବହନ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଦେବକୀ ଗର୍ଭରେ ଥିବା ଭ୍ରୂଣ ଅନନ୍ତଙ୍କୁ ଆକର୍ଷଣ କରିନେବ ରୋହିଣୀ ଗର୍ଭକୁ। ବସୁଦେବ ଏକ ପତ୍ନୀ ରୋହିଣୀ ନାମରେ, କଂସ ଭୟେ ଲୁଚିଅଛି ଯାଇ ଗୋପପୁରେ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। କନ୍ଦୁ ଯୁଗେ ଯୁଗେ ଜାଣ ନାଗଙ୍କର ମାତ, ସେହି ସିନା ଜନ୍ମ ଦେଇ ପାରିବେ ଅନନ୍ତ। ତେଣୁ ଆହେ ଦେବୀ ଯାଇ କର ଏହି କାର୍ଯ୍ୟ, ଜଗତ ଜାଣିବ ତାଙ୍କୁ ରୋହିଣୀ ଆତ୍ମକ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ପ୍ରଭୁଙ୍କ ଆଦେଶେ ଯୋଗ ମାୟା ଗଲେ ଚଲି, କ୍ଷଣକରେ ଅଦୃଶ୍ୟରେ ବନ୍ଦୀ ଗୃହେ ମିଲି। ନିଶ୍ଚିନ୍ତରେ ଦେବକୀ ଯେ ଯାଇଛନ୍ତି ନିଦ୍ରା, 7 ମାସ ଗର୍ଭ ଭାରା ଦେଉଅଛି ବାଧା। ଯୋଗ ମାୟା ଆକର୍ଷିଲେ ଗର୍ଭର ବାଳକ, ରୋହିଣୀ ଗର୍ଭରେ ନେଇ ତାକୁ ଥୋଇଲେ କ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। बोलो वृंदावन बिहारी लाल की जय, ବୋଲୋ ରାଧା ମାଧବ କି ଜୟ। ମଥୁରାରେ କେହି ହେଲେ ଜାଣି ନ ପାରିଲେ, ଗର୍ଭପାତ ହେଲା ବୋଲି ସମସ୍ତେ ଭାବିଲେ। କନ୍ଦୁ ଦେବୀ ଅଛନ୍ତି ଯେ ରୋହିଣୀ ରୂପରେ, ନନ୍ଦଗୃହେ ଯଶୋବନ୍ତୀ ରାଣୀଙ୍କ ମେଲରେ ରୋହିଣୀଙ୍କ ଅଙ୍ଗ ଯହୁଁ ହୋଇଲାକ ବୁଦ୍ଧି, ଲଜ୍ଜାନନ୍ଦ ସଙ୍କୋଚେ ନ ଦିଶଇ ବୁଦ୍ଧି। ଚାହୁଁ ଚାହୁଁ 10 ମାସ ହୋଇଲା ସମ୍ପୂର୍ଣ୍ଣ, ରୋହିଣୀ ଦେବୀଙ୍କ ମନ ହୁଏ ଛନ ଛନ। ସ୍ୱାମୀ ସଙ୍ଗେ ନାହାନ୍ତି ମୋ ପୁତ୍ର ପ୍ରସବିବି, ନଗ୍ର ଲୋକେ ପଚାରିଲେ କି ଉତ୍ତର ଦେବି। ଏହା ଭାବି ନିଜ ଅଙ୍ଗ ଲୁଚାଇ ରଖନ୍ତି, ରକ୍ଷା କର ତ୍ରିବିକ୍ରମ ବୋଲି ସେ ଜପନ୍ତି। 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ, ଉଦର ପୀଡ଼ା ହୋଇଲା ରୋହିଣୀଙ୍କ ଜାଣ। ଶ୍ରାବଣ ପୂର୍ଣ୍ଣିମା ତିଥି ମଧ୍ୟ ଯେ ରାତ୍ରରେ, ଶ୍ରବଣା ନକ୍ଷତ୍ର ବସେ ମକର ରାଶିରେ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ସିଂହ ସଂକ୍ରାନ୍ତିର ଯେ 4 ଦିନ ଭୋଗ, ସେ ସମୟେ ରୋହିଣୀଙ୍କ ଗର୍ଭସ୍ଥୂଳ ଯୋଗ। ଚିନ୍ତା କଲେ ରୋହିଣୀ ଯେ କି ବୁଦ୍ଧି କରିବି, ପୁତ୍ରକୁ ଏଠାରେ ମୁହିଁ ଜନ୍ମ ନ କରିବି। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଏହା ଭାବି ଦେବୀ ଗୋପନରେ ବାହାରିଲେ, ନଗ୍ର ବାହାରେ ଗୋଗଷ୍ଠ ପର୍ଯ୍ୟନ୍ତ ସେ ଗଲେ। ଅଙ୍ଗ ପୀଡ଼ା ଯୋଗୁ ଦେବୀ ନ ପାରନ୍ତି ଚାଲି, ଶ୍ରମ ପାଇ ଗୋଗଷ୍ଠରେ ପଡ଼ିଲେ କଢ଼ଲି। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ରୋହିଣୀଙ୍କ କଷ୍ଟ ଦେଖି ସେ ଚତୁରାନନ, ପବନ କୁରାଇ ଆଜ୍ଞା ଦେଲେ ବହନ। ଆହେ ସମୀରଣ ଯାଅ ଗୋପନଗରୀକୁ, ସାହାଯ୍ୟ କରିବ ଯାଇ ରୋହିଣୀ ଦେବୀଙ୍କୁ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ପବନଙ୍କ ସାହାଯ୍ୟରେ ଦେବୀ ପ୍ରସବିଲେ, ଚେତନା ପାଇଣ ସେହୁ ସାଷ୍ଟାଙ୍ଗ ହୋଇଲେ। ଶ୍ରାବଣ ମାସର ଅଟେ ପୂର୍ଣ୍ଣିମା ଯେ ତିଥି, ନିର୍ମଳ ଆକାଶେ ପୂର୍ଣ୍ଣ ଚନ୍ଦ୍ର ବିରାଜନ୍ତି। ପୁତ୍ରକୁ ଛାଡ଼ିଣ ଦେବୀ ଘରକୁ ଫେରିଲେ, ଯାହା ତାହା ଭାଗ୍ୟରେ ଥିବ ଘଟିବ ଭାବିଲେ। ପ୍ରଭାତ ହେବାରୁ ଗାଈ ଜଗୁଆଳି ଗଣ ପ୍ରତିଦିନ ପରି ଗୋଷ୍ଠେ ପହଞ୍ଚିଲେ ଜାଣ।